ଏହି ମନ୍ଦିର ନାମ ଶୁଣିଲେ ମନରେ ଜାଗ୍ରତ ହୁଏ ଆସ୍ଥା ଭାବ। ଆପଣ ହନୁମାନ, ଶିବଙ୍କ ଭଳି ବହୁ ଦେବାଦେବୀଙ୍କ ନିଆରା ମନ୍ଦିର ବିଷୟରେ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବୁ ଯେଉଁଠି କୌଣସି ଦେବାଦେବୀ ପୂଜା ପାଆନ୍ତିନି। କଥାଟି ଆପଣଙ୍କୁ ଟିକିଏ ଅଜବ ଲାଗୁଥିଲେ ବି ସତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଝାଡ଼ଖଣ୍ଡ ପୂର୍ବ ସିଂହଭୂମି ଜିଲ୍ଲାରୁ ପ୍ରାୟ 50 କିମି ଦୂରରେ ଥିବା ବୋଡମ ଉପଖଣ୍ଡରେ ରହିଛି ଏହି ହାତୀଖେଡ଼ା ମନ୍ଦିର।
हाथीखेदा इसलिए नाम जो पड़ा, ये जो एरिया है, ये जो भौगोलिक अनुसार जो जगह है, ये दलमा का रेंज पड़ता है, दलमा का आसपास पठार पड़ता है।
କୌଣସି ଦେବାଦେବୀଙ୍କ ବଦଳରେ ହାତୀଖେଡ଼ାରେ ହାତୀଙ୍କୁ ପୂଜା କରାଯାଏ। ମନ୍ଦିର ପରିସରରେ ରହିଛି ହାତୀଙ୍କ ଅନେକ ପ୍ରତିମୂର୍ତ୍ତି। ଏହି ମନ୍ଦିରକୁ ନେଇ ରହିଛି ଅତି ରୋଚକ କାହାଣୀ। କୁହାଯାଏ, ପୂର୍ବରୁ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଥିଲା। ଦଲମା ଜଙ୍ଗଲ ସହ ଲାଗି ରହିଥିବା ଗାଁ ଭିତରକୁ ହାତୀ ପଶି ଧନଜୀବନ ନଷ୍ଟ କରୁଥିଲା।
हम लोग का पूर्वजों, हम लोग का परिवार यहाँ जो खेती बाड़ी करते थे, दलमा से हाथी और सारी जानवर आके खेती शस्य इत्यादि को उपद्रव करते थे।
ये मंदिर का जो एरिया है पूरा ये दलमा क्षेत्र में पड़ता है, पूरा जंगल से घिरा हुआ रहता था। उस समय ये गांव में जो लोग रहता था तो वो लोग का जो फसल वगैरह सब उगाते थे वो हाथी ने नष्ट कर देते थे।
ହାତୀ ଉପଦ୍ରବରୁ ବଞ୍ଚିବାକୁ ସ୍ଥାନୀୟ ପୂଜକମାନେ ମାଟିରେ ତିଆରି ହାତୀ ମୂର୍ତ୍ତିକୁ ପୂଜା କରିବାକୁ ଆରମ୍ଭ କଲେ। ଏହାପରେ ଏହି ଅଞ୍ଚଳରେ ହାତୀ ସମସ୍ୟା କମିବାକୁ ଲାଗିଥିବା କିମ୍ବଦନ୍ତୀ ରହିଛି। ଏହି ସ୍ଥାନରେ ପରବର୍ତ୍ତୀ ସମୟରେ ମନ୍ଦିର ଗଢ଼ି ଉଠିଲା, ଯାହାର ନାଁ ଥିଲା ହାତୀଖେଡ଼ା।
ये जो ठाकुर वो हाथी को भगाते थे, खेदते थे, भगाते थे और वही नाम से ही हाथीखेदा ठाकुर नाम से ही आज तक पूजा अर्चना किया जाता है। वही हाथीखेदा ठाकुर का नाम से ही जाना जाता है।
ସମୟ ସହ ମନ୍ଦିର ପ୍ରସିଦ୍ଧି ପାଇବାକୁ ଲାଗିଲା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏଠାକୁ ମାନସିକ କରିବାକୁ ଆସିଲେ। ହାତୀଖେଡ଼ା ମନ୍ଦିର ପରିସରରେ ଚୁନରି ଓ ନଡ଼ିଆ ବାନ୍ଧିବା ପରମ୍ପରା ରହିଛି। ଏଠାରେ ବଳି ପରମ୍ପରା ମଧ୍ୟ ରହିଥିଲା। ଖାସ୍ କଥା ହେଉଛି, ଏଠାରେ ପ୍ରସାଦ ନା କେହି ଘରକୁ ନେଇପାରିବେ ନା କେହି ମହିଳା ଏହି ପ୍ରସାଦ ଖାଇପାରିବେ।
हर मंदिर का एक परंपरा नियम अनुसार चलता है। तो हम लोग का हाथीखेदा मंदिर भी वही हम लोग का वंशों जो का अनुसार जो परंपरा नियम बनाया गया है पहले से ही कि भाई महिला को प्रसादी खाना वर्जित है।
ତେବେ ମହିଳାମାନଙ୍କୁ ଏହି ମନ୍ଦିର ପ୍ରସାଦ କାହିଁକି ବାରଣ କରାଯାଇଛି ସେ ନେଇ କୌଣସି ତଥ୍ୟ ନାହିଁ।
हाँ, जानते हैं कि महिलाओं को मना है, लेकिन पता नहीं क्यों मना है, वो नहीं पता है।
खिला देने से क्या होता?
नुकसान होगा।
हाँ, कुछ नुकसान होता है कि उसका जैसे कि माइंड सेटअप कुछ मतलब पागली जैसा हो जाता है।
हमारी पूर्वजों लोग परंपरा नियम अनुसार ही ये प्रतिबंध लगा हुआ है।
ହାତୀଖେଡ଼ା ମନ୍ଦିରକୁ ନେଇ ଲୋକଙ୍କ ମନରେ ରହିଛି ଗଭୀର ଆସ୍ଥା। ଛୋଟ ପିଲାଙ୍କ ମୁଣ୍ଡନ ପାଇଁ ମଧ୍ୟ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ମନ୍ଦିରରେ ସମସ୍ତ ମାନସିକ ପୂର୍ଣ୍ଣ ହେବା ନେଇ ଲୋକଙ୍କ ବିଶ୍ୱାସ ରହିଛି।
हम लोग का यहाँ पे कोई मन्नत था, इसीलिए साल में एक बार आते हैं। मेरे भैया आते हैं, लेकिन इस बार हम लोग पूरा परिवार आया है।
ହାତୀଖେଡ଼ା ମନ୍ଦିର ଯୋଗୁଁ ଏଠାରେ ହାତୀ ଉତ୍ପାତ କମ୍ ହୋଇଛି। ହେଇପାରେ ଏହା କେବଳ ଏକ ସଂଯୋଗ, କିନ୍ତୁ ଲୋକଙ୍କ ବିଶ୍ୱାସରୁ ହିଁ ଏହି ମନ୍ଦିର ପ୍ରସିଦ୍ଧି ଲାଭ କରିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.